ଆର୍ଆଇ ଅମିନ ପରୀକ୍ଷାରେ ଅନିୟମିତତାକୁ ନେଇ ଚିନ୍ତାରେ 5.5 ଲକ୍ଷ ଆଶାୟୀ। ପରୀକ୍ଷା ପରିଚାଳନାରେ ବ୍ୟାପକ ଅବ୍ୟବସ୍ଥା ପରୀକ୍ଷାର୍ଥୀଙ୍କ ନିଦ ହଜାଇ ଦେଇଛି। ଏହାକୁ ନେଇ ତେଜୁଛି ଅସନ୍ତୋଷ। ପରୀକ୍ଷା ବାତିଲ କରିବାକୁ ଦାବି କରିଛନ୍ତି। ଏନେଇ ଆଜି ଶହ ଶହ ସଂଖ୍ୟାରେ ମେଧାବୀ ଛାତ୍ରଛାତ୍ରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ଚିଠି ପଠାଇବେ। ଷ୍ଟୁଡେଣ୍ଟସ୍ ଏଗେନଷ୍ଟ କରପସନ ନେତୃତ୍ୱରେ ଶହ ଶହ ଆଶାୟୀ ନିଯୁକ୍ତି ଦୁର୍ନୀତିରେ ପୂର୍ଣ୍ଣଚ୍ଛେଦ ପାଇଁ ହସ୍ତକ୍ଷେପ କରିବାକୁ ଅନୁରୋଧ କରି ଏହି ଚିଠି ପଠାଇବେ। କଟକ ଅରୁଣୋଦୟ ମାର୍କେଟ ପୋଷ୍ଟ ଅଫିସରେ ଏକାଠି ହୋଇ ରାଷ୍ଟ୍ରପତି ଭବନ ଉଦ୍ଦେଶ୍ୟରେ ଚିଠି ପଠାଇବା କାର୍ଯ୍ୟକ୍ରମ ରହିଛି। ପୁଣି ଥରେ ପରୀକ୍ଷା ଅନିୟମିତତା ପ୍ରସଙ୍ଗ ସାମ୍ନାକୁ ଆସୁଛି, ଆଉ ଯେତେବେଳେ ଏହାକୁ ନେଇ ଛାତ୍ରଛାତ୍ରୀଙ୍କର ଅସନ୍ତୋଷ ତେଜୁଛି। ଆର୍ଆଇ ଅମିନ ପରୀକ୍ଷାରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଚିନ୍ତାରେ ଅଛନ୍ତି 5.5 ଲକ୍ଷ ଆଶାୟୀ। ପରୀକ୍ଷା ପରିଚାଳନାରେ ବ୍ୟାପକ ଅବ୍ୟବସ୍ଥା ପାଇଁ ପରୀକ୍ଷାର୍ଥୀଙ୍କ ନିଦ ମଧ୍ୟ ହଜିଯାଇଛି। ଏହାକୁ ନେଇ ତେଜୁଛି ଅସନ୍ତୋଷ। ପରୀକ୍ଷା ବାତିଲ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଆର୍ଆଇ ଅମିନ ପରୀକ୍ଷାରେ ଅନିୟମିତତା ପ୍ରସଙ୍ଗ ସାମ୍ନାକୁ ଆସୁଛି। ତେବେ ପରୀକ୍ଷା ବାତିଲ ପାଇଁ 5.5 ଲକ୍ଷ ଆଶାୟୀ ଛାତ୍ରଛାତ୍ରୀ ଦାବି କରୁଛନ୍ତି। ବର୍ତ୍ତମାନ ସମୟରେ ଘଟଣାକୁ ନେଇ କଣ ଆଉ ଅଧିକ ସୂଚନା ଆସୁଛି ମୌସୁମୀ?
ଦେଖନ୍ତୁ, ଆମେ ଏବେ ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀରେ ଅଛୁ। ଭିତରେ ଶହ ଶହ ସଂଖ୍ୟାରେ ପିଲାମାନେ ପାଠ ପଢୁଛନ୍ତି, ପରୀକ୍ଷା ପାଇଁ ପ୍ରିପେୟାର ହଉଛନ୍ତି। ବର୍ଷ ବର୍ଷ ଧରି ସେମାନେ ସରକାରୀ ଚାକିରିଟିଏ ପାଇଁ ପାଠ ପଢୁଛନ୍ତି। ହେଲେ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ କି ପରୀକ୍ଷା ବାତିଲ ହବ କି ନାହିଁ ସେ ନେଇ ସମସ୍ତେ ସନ୍ଦେହ ଘେରରେ। ଆପଣ ଜାଣିଥିବେ କି ସରକାର ଏକ ପ୍ରେସ୍ ରିଲିଜ ଜାରି କରିଦେଇଛନ୍ତି, ଯୋଉଥିରେ ସେ କହିଛନ୍ତି କି ପରୀକ୍ଷାର ପବିତ୍ରତା ତାଙ୍କ ପାଇଁ ନିହାତି ଜରୁରୀ ଓ ସେମାନେ ଉଚ୍ଚ ପଦସ୍ଥ ଅଧିକାରୀମାନେ ତର୍ଜମା କରୁଛନ୍ତି କି ପରୀକ୍ଷା ବାତିଲ ହବ ନା ବାତିଲ ହବନି। ଓ ତାର ଭିତରେ ଯୋଉ ଆରଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର ପରୀକ୍ଷାର୍ଥୀମାନେ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ଏଇ ଲାଇବ୍ରେରୀରେ ସେମାନେ ବହୁତ ଆଶାବାଦୀ ଥିଲେ କି ସ୍ୱଚ୍ଛତାର ସହ ସରକାରୀ ପରୀକ୍ଷା ହେଲେ ସେମାନେ ସରକାରୀ ଚାକିରିଟିଏ ପାଇବେ। ହେଲେ ଯେତେବେଳେ ଅନିୟମିତତା ହେଇଛି, ବ୍ଲାକଲିଷ୍ଟେଡ ସିଫି କମ୍ପାନୀକୁ ପରୀକ୍ଷା ପରିଚାଳନାର ଦାୟିତ୍ୱ ଦିଆଯାଇଛି, ସେତେବେଳେ କେମିତି ସେମାନେ ଏଥିରେ ସେ ସ୍ୱଚ୍ଛତା ଆସିପାରିବ? ପ୍ରତିକ୍ରିୟା ନେବା। ଆପଣମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିଲେଣି, ଲୋଅର ପିଏମଜିରେ ଆନ୍ଦୋଳନ କଲେ, ସରକାରଙ୍କୁ ବାରମ୍ବାର ଗୁହାରି କଲେ, ପରୀକ୍ଷା ଏପର୍ଯ୍ୟନ୍ତ ବାତିଲ ହେଇନି, 12 ଦିନ ବିତିଗଲା।
ଆପଣ ଦେଖନ୍ତୁ, ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ପ୍ରେସ୍ ରିଲିଜ କରିଛନ୍ତି, ତାଙ୍କୁ ଆମେ ସାଧୁବାଦ ଜଣାଉଛୁ, କାହିଁକିନା ଆମର ବିଶ୍ୱାସ ଆସିଲାଣି ଗଭର୍ଣ୍ଣମେଣ୍ଟ ୟା ଉପରେ ନିରପେକ୍ଷ ତଦନ୍ତ କରିକି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସେ ଆଜି ନ୍ୟାୟ ଦେବେ। ଆମର ଆଶା ଅଛି ଯେ ସରକାର 23 ତାରିଖ ଭିତରେ ଏକ୍ଜାମକୁ ବାତିଲ କରିବେ। ଯଦି ସେ ବାତିଲ ନ କଲେ, ଡିଲେ କଲେ, ତାହେଲେ ଆମେ 24 ତାରିଖ ଦିନ ମହାସଂଗ୍ରାମ ଦେଖେଇବୁ। ସାରା ଓଡ଼ିଶା ଦେଖିବ ଛାତ୍ର ଶକ୍ତି କ'ଣ। ଯଦି ମେଧାବୀ ସାଙ୍ଗରେ ଆପଣମାନେ ଖେଳିବେ, ମେଧାବୀ ଆପଣଙ୍କ ସହିତ ଖେଳିବା ପାଇଁ ପଛେଇବେ ନାହିଁ। କିନ୍ତୁ ଗଣମାଧ୍ୟମ ସାହାଯ୍ୟରେ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଯାହା ବି ଡିସିସନ ନେବେ 23 ତାରିଖ ଭିତରେ ନେଇ ମେଧାବୀମାନଙ୍କୁ ତୁରନ୍ତ ନ୍ୟାୟ ଦିଅନ୍ତୁ। ଇଏ ହେଉଛି ମୋର ସରକାରଙ୍କୁ ନିବେଦନ ରହିବ।
24 ତାରିଖରେ ପୁଣି ଆନ୍ଦୋଳନ କଲେ।
ଆଜ୍ଞା ଦେଖନ୍ତୁ, ସିଫି ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ, ଯାହାକି ତିନିଟା ଚାରିଟା ଷ୍ଟେଟ୍ରେ ତାଙ୍କୁ ବ୍ଲାକ୍ କରାଯାଇଛି, ତାଙ୍କୁ ବ୍ୟାନ୍ କରାଯାଇଛି। ତଥାପି ସେଇଟା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି। ଏଇଟା ସମସ୍ତଙ୍କ ନଲେଜରେ ଅଛି ଯେ ଏଇଟା ବ୍ଲାକ୍ ଲିଷ୍ଟେଡ୍।
ସରକାର ଜାଣିଛନ୍ତି କମ୍ପାନୀ ବ୍ଲାକଲିଷ୍ଟେଡ ହେଇଛି, ତଥାପି ସରକାର କାହିଁକି ଚୁପ୍? ବାତିଲ କାହିଁକି ହଉନି ଏକ୍ଜାମ?
ଆଜ୍ଞା, ସମସ୍ତେ ଜାଣି ସାରିଲା ପରେ ବି ଉଚ୍ଚ ପଦସ୍ଥ ଅଧିକାରୀ 12 ଦିନ ଟାଇମ୍ ନେଲେଣି, ଆଉ କେତେ ଦିନ ଦରକାର? 24 ଆୱାର୍ସରେ ଏଟା ଜଣା ପଡ଼ିଯିବା କଥା। ସେମାନେ ବି ତାଙ୍କ ନଲେଜରେ 100% ଥିବ, ତଥାପି 12 ଦିନ କ'ଣ ପାଇଁ? ଆମେ ସେଇଟା ଆମେ ଚାହୁଁଛୁ 23 ଭିତରେ ଆମକୁ କ୍ୟାନସେଲ କରାଯାଉ। ଅଲ୍ଟରନେଟିଭ we ନାହିଁ, କ୍ୟାନସେଲ, ଓନ୍ଲି କ୍ୟାନସେଲ।
ମାନେ ଆଉ 2-3 ଦିନ ଅଲ୍ଟିମେଟମ ଟାଇମ ଦେଇଛନ୍ତି ସରକାର।
ଓନ୍ଲି 2-3 ଡେଜ୍। ଆ ଭିତରେ ଯଦି ନହେଲା 24କୁ ସାରା ଓଡ଼ିଶା ଦେଖିବ।
ଆଚ୍ଛା, OSSSC chairman Shashwat Mishra ସେ କଣ କହୁଛନ୍ତି? ତାଙ୍କ ସହ ଆଲୋଚନା କଲେଣି?
ତାଙ୍କର ଡାଇରେକ୍ଟ ସାଲିସ ଅଛି ଦଲାଲମାନଙ୍କ ସହିତ।
ତାର କଣ ପ୍ରମାଣ ଅଛି?
ତାଙ୍କ ପ୍ରମାଣ ଅଛି ସିଫି ବ୍ଲାକ୍ ଲିଷ୍ଟେଡ୍। ଆମେ ଥାଉଜେଣ୍ଡ ଥାଉଜେଣ୍ଡ ଆମେ ଯାଇକି ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ କଲା ବେଳେ କ୍ୟାନସେଲ କରାଯାଉ, ଓନ୍ଲି 2-3 ମାନେ 15-20 ଜଣ ଷ୍ଟୁଡେଣ୍ଟ ଯାଇକି ସେଠି କହୁଛନ୍ତି କ୍ୟାନସେଲ କରାଯାଉ। କ୍ୟାନସେଲ ନ କରାଯାଉ। ସେମାନେ ବି ଆସ୍ପାରେଣ୍ଟ ନୁହେଁ, ସେମାନେ ଆପ୍ଲାଏ ବି କରିନାହାନ୍ତି, ସେମାନେ କିଏ?
ଆପଣମାନେ OSSSC chairman Shashwat ମିଶ୍ରଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହୁଁଛନ୍ତି କି? ତାଙ୍କ ସହ ଆଲୋଚନା କରିବା ପାଇଁ ଚାହୁଁଛନ୍ତି କି? ଶାଶ୍ୱତ ମିଶ୍ର କଣ କହୁଛନ୍ତି?
ସେଟା ଡାକିଥିଲେ, ପିଲାମାନଙ୍କୁ ଡାକିଥିଲେ ଯେତେବେଳେ ଆମର ରାଜରାସ୍ତାରେ ଓହ୍ଲେଇଥିଲେ ଆନ୍ଦୋଳନ ପାଇଁ, ଏଟାକୁ ବାତିଲ କରାଯାଉ, ଏକ୍ଜାମକୁ ବାତିଲ କରାଯାଉ ବୋଲିକିନା ସେତେବେଳେ ଡାକିଥିଲେ ପିଲାଙ୍କୁ। ସେତେବେଳେ ସେମାନେ କହିଥିଲେ, ଯାହାହେଲେ ବି ପ୍ରତିଶ୍ରୁତି ଦେଇଥିଲେ କି ଏକ୍ଜାମକୁ ବାତିଲ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ବାତିଲ କରିନାହାନ୍ତି। ତ ସେଟା ଆମେ ମାନେ 23 ତାରିଖ ପର୍ଯ୍ୟନ୍ତ ଯଦି ବାତିଲ ନ କରିବେ, ତାହେଲେ ଆମେ ନେକ୍ସଟ ପୁଣି ଆନ୍ଦୋଳନ ଜାରି ରଖିବୁ।
ଆମେ ଦେଖୁଛୁ ଗରିବ ମେଧାବୀ ପିଲା ଆପଣମାନେ ବର୍ଷ ବର୍ଷ ଧରି ପ୍ରିପେୟାର ହଉଛନ୍ତି, ଦିନ ରାତି ଏକ କରିକି କେମିତି ଆପଣ ସଫଳ ହେବେ ପରୀକ୍ଷାରେ, କେମିତି ସରକାରୀ ଚାକିରିଟିଏ ପାଇବେ, ରୋଜଗାର କରିବେ, ଘର ଚଳିବେ। ଯେତେବେଳେ ଏଇଭଳି କମ୍ପାନୀକୁ ପରୀକ୍ଷା ଦାୟିତ୍ୱ ଦିଆଯିବ, ଏଇଭଳି ଅନିୟମିତତା ହବ, ପରୀକ୍ଷା ସେଣ୍ଟରର ନାଁ ଗନ୍ଧ ନଥିବ, କଣ କରିବେ ସେତେବେଳେ? ଆଉ ପାଠ ପଢିକି ଆଗକୁ ପ୍ରିପେୟାର ହେବା ପାଇଁ ଆପଣ ଉତ୍ସାହିତ ହେଇପାରିବେ କି?
ସେଇଟା ତ ଉତ୍ସାହିତ ହେଇପାରିବନି, ବାକି ଆମେ ଚେଷ୍ଟା କରିଛୁ ଏଇ ଏକ୍ଜାମକୁ ବାତିଲ କରିକି ପୁନର୍ବାର ସ୍ୱଚ୍ଛତାର ସହିତ ଏକ୍ଜାମ କରିବା ପାଇଁ ଆମେ ଅନୁରୋଧ କରିଛୁ, ଚିଠି ଲେଖିଛୁ।
ଏବେ କଣ ମନରେ ଚାଲିଛି? ପରୀକ୍ଷା ଯଦି ଏଇଭଳି ଚାଲିବ ତାହେଲେ ସରକାରୀ ଚାକିରି ପାଇପାରିବେ?
ଦେଖନ୍ତୁ, ଆମେ ଅନୁଭବ କରୁଛୁ ରାଜ୍ୟ ସରକାର କୋଉଠି ନା କୋଉଠି ହୃଦୟଙ୍ଗମ କଲେଣି ଯେ ଏଠି ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ବର୍ତ୍ତମାନ ପାଣିରେ ଅଛି। ତେଣୁକରି ଆମେ ଭାବୁଛୁ 23 ତାରିଖ ଭିତରେ ସରକାର ନିଷ୍ପତ୍ତି ନେବେ କି ଆର୍ଆଇ ଏକ୍ଜାମକୁ ତୁରନ୍ତ ବନ୍ଦ କରି ଲେଟର ବି ମାଧ୍ୟମରେ ଜଣାଇଲେଣି। ତେଣୁ ନିଶ୍ଚିତ ଭାବେ ସରକାର ହୃଦୟଙ୍ଗମ କଲେଣି, କୋଉଠି ନା କୋଉଠି ଏଠି ଗଲତ ହେଇଛି, ଆମେ ସରକାର ନିଷ୍ପତ୍ତି ନେବେ ବୋଲି ଆମେ ଏଟା ଅନୁମାନ କରୁଛୁ।
କିନ୍ତୁ ଏ ଭୁଲ ପଛର କାର୍ପଟଦାର କିଏ? କିଏ ସେ ଲୋକ ଯିଏ ବ୍ଲାକଲିଷ୍ଟେଡ କମ୍ପାନୀକୁ ବାଛିଲା ପରୀକ୍ଷା ପରିଚାଳନା କରିବା ପାଇଁ?
ସେଇଟା ତ ଆଜ୍ଞା କଥା ଉଠୁଛି, କିଏ ସେ ଲୋକ? ବିଜେଡି ଗଭର୍ଣ୍ଣମେଣ୍ଟ ଅମଳରେ ହେଇଥିଲା, ବିଜେପି ବାଲା କହୁଛନ୍ତି, କିନ୍ତୁ ବିଜେପି ବାଲା କହୁଛନ୍ତି ବିଜେପି ଗଭର୍ଣ୍ଣମେଣ୍ଟ ହେଇଥିଲା। ତ ଏଠି ଗୋଟେ କଥା ଉଠୁଛି, କୋଉ ଗଭର୍ଣ୍ଣମେଣ୍ଟରେ ହେଇଥିଲା କ'ଣ ହେଲା ସେଇଟା ମ୍ୟାଟର ନୁହେଁ। ମ୍ୟାଟର କଥା ହଉଛି ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ କଥା ଏଠି ଉଠୁଛି। ପିଲାମାନେ କ'ଣ କଲେ? ପିଲାମାନଙ୍କୁ କାହିଁକି ଆପଣ କୋଉଠି ବ୍ଲାକ୍ ଲିଷ୍ଟେଡ କମ୍ପାନୀ କି ନିଜେ ଦେଲେ, ଏକ୍ଜାମ ଦେଲେ? ତାପରେ ଆପଣ ଦେଖନ୍ତୁ, ବୌଦ୍ଧ କତରୁ ଆରମ୍ଭ କରି ଦେବଗଡ଼, ବଲାଙ୍ଗୀର, ଭୁବନେଶ୍ୱର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗଫଲତ ହେଇଛି। ତ ସରକାର ଏପର୍ଯ୍ୟନ୍ତ ନିରବ ଦ୍ରଷ୍ଟା କାହିଁ ସାଜିଛନ୍ତି? ତ ତେଣୁକରି ହଜାର ହଜାର ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲେଇବେ ଯଦି 23।
ସରକାର କହୁଛନ୍ତି ପରୀକ୍ଷାରେ ପବିତ୍ରତା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣ ଯୋଉ ଆରଆଇ ଏକ୍ଜାମ ଦେଇଛନ୍ତି, କେତେ ପବିତ୍ରତାର ସହ ସେଣ୍ଟର ବଛା ହେଇଥିଲା, ପରୀକ୍ଷା ଦେଇଥିଲେ?
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯୋଉଟା କହିଲେ ପରୀକ୍ଷାରେ ପବିତ୍ରତା, ସେଇଟା କେବଳ ଭାଷାରେ ହିଁ ରହିଯାଇଛି, କାହିଁକି ନା ଆମେମାନେ ନିଜେ ହୃଦୟଙ୍ଗମ କରିଛୁ। ବର୍ତ୍ତମାନ ଯୋଉ ପବିତ୍ରତାଟା କଥା କହିଲେ, ସେଇଟା ତ କାହିଁକି ଏକ୍ଜାମ ଦେଲାବେଳେ ଅନୁଭୂତି ହେଲା ନାହିଁ। ଆମେ ଦିଟା ଏକ୍ଜାମ ବର୍ତ୍ତମାନ OSSSର ଦେଖିଲୁଣି, ଯୋଉଟା କି ଫରେଷ୍ଟର ହଉ ବା ସେକେଣ୍ଡ RI exam ହଉ, ଯୋଉଥିରେ କି ହ୍ୟୁଜ୍ ଭ୍ୟାକେନ୍ସି ଥିଲା, ଯୋଉଟା କି ଏଇ 10 ବର୍ଷ।
ଆଗକୁ ଆଉ ଭରସା ଅଛି ସରକାରୀ ଏକ୍ଜାମ ଦେବେ ପରୀକ୍ଷା?
ଦେଖନ୍ତୁ ମ୍ୟାଡ଼ାମ, ଯୋଉଟା ଆପଣ କହିଲେ ଆଗକୁ ଆଉ ଭରସା ଅଛି, ସେଇଟା ତ ବର୍ତ୍ତମାନ ଭରସା ପାଉନି, କାରଣ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆମକୁ କିଛି ଗୋଟେ ଆଶା ମିଳିଛି ଅବଶ୍ୟ, କିନ୍ତୁ ଆମେ ସମ୍ପୂର୍ଣ୍ଣ ବି ଭରସା କରିପାରୁନାହୁଁ। 23 ତାରିଖ ଯାଏଁ ସମୟ।
ଆପଣ ଆଶା ରଖିଛନ୍ତି ବାତିଲ ହବ ପରୀକ୍ଷା?
ମୋର ସରକାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ଯେହେତୁ ଲୋକଙ୍କ ସରକାର ଏ ହୃଦୟଙ୍ଗମ କରିଛି କି ଏଭଳି କରପସନ ହେଇଛି। ଆଜି ପଞ୍ଚାୟତ ଲେଭେଲରୁ ଆରମ୍ଭ କରି ପ୍ରତି ଚା ଦୋକାନ, ପାନ ଦୋକାନରେ ଏ କଥା ଆଜି ଚର୍ଚ୍ଚା ହେଉଛି। ମେଧାବୀମାନେ ଆଜି ରାଜରାସ୍ତାରେ ଆଜି, ଯେହେତୁ ଅଧିକାଂଶ ପିଲା ଏଠି ଆଜି
ଆରଆଇ, ଅମିନ, ଆଇସିଡି ସୁପରଭାଇଜର ଏଇସବୁ ପରୀକ୍ଷା କୋଉମାନେ ଦିଅନ୍ତି? ଆପଣମାନେ ଗରିବ ମେଧାବୀ ପିଲା ଯୋଉମାନେ ବର୍ଷ ବର୍ଷ ଏଠିକି ଆସିକି ପାଠ ପଢନ୍ତି, ପୁରା ଗଧ ଖଟଣି ଖଟିଲା ଭଳି ଖଟନ୍ତି, କେମିତି ପରୀକ୍ଷାରେ କ୍ଲିକ୍ କରିବେ, ଭଲ ଫଳାଫଳ ଆସିବ, ସରକାରୀ ଚାକିରିଟି ପାଇବେ, ଘର ଚଳେଇବେ। ଏବେ ଯୋଉ ଏଇଭଳିଆ ସବୁ ଭୁଲଭାଲ ହେଲା, ଆପଣଙ୍କ ଭବିଷ୍ୟତ ସହ ଖେଳା ହେଲା, ତା ପଛରେ ମୁଖ୍ୟ ନାୟକ କିଏ ଆପଣଙ୍କୁ ଲାଗୁଛି?
ମୁଖ୍ୟ ନାୟକ କିଏ ତ ଆମେ ଯେହେତୁ ଷ୍ଟୁଡେଣ୍ଟ ଆମେ କହିପାରିବୁନି। ମୁଖ୍ୟ ନାୟକ ତ ବିଭିନ୍ନ ଉପର ଲେଭେଲରେ ଥାଇପାରନ୍ତି, ପ୍ରଶାସନିକ ଅଧିକାରୀ ଥାଇପାରନ୍ତି। ଏଠି ଧଳା ହାତୀ ବହୁତ ଅଛନ୍ତି। ଧଳା ହାତୀକୁ ଚିହ୍ନି ପାରିଲେ ସାଧାରଣ ଲୋକ ଚିହ୍ନି ପାରିବେନି। ମାନେ ପ୍ରତି ଆମେ ଯୋଉଟା ଜିନିଷ ଦେଖୁଛେ ବାସ୍ତବ, ସେଟା ବାସ୍ତବ ନୁହେଁ। ଆ ଭିତରେ ବହୁତ କିଛି ନେତା ଅଛନ୍ତି, ରାଜନେତା ଅଛନ୍ତି, ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି, ବହୁତ ଦଲାଲ ସକ୍ରିୟ ଅଛନ୍ତି, ଯାହାଫଳରେ କି ଗୋଟେ ଗରିବ ମେଧାବୀ ଛାତ୍ର ଆଜି ବଳି ପଡୁଛି। ଯେହେତୁ ଓଡ଼ିଶାରେ ନିଯୁକ୍ତିର ସୁଯୋଗ ନାହିଁ, ଓଡ଼ିଶା ଗୋଟେ ଖଣି ପ୍ରାଧାନ୍ୟ ରାଜ୍ୟ, ଏଠି ପ୍ରାକୃତିକ ଭରପୁର ସମ୍ପଦରେ ପରିପୂର୍ଣ୍ଣ ଅଛି, ତଥାପି ଏଠି ନିଯୁକ୍ତି ସୁଯୋଗ ନାହିଁ, ଯେହେତୁ ଅଧିକାଂଶ ପିଲା।
ଅନେକ ଅଭିଯୋଗ ଷ୍ଟୁଡେଣ୍ଟସ୍ ମାନେ କରୁଛନ୍ତି ସରକାରୀ ଏକ୍ଜାମ ପରେ। OSSSC କଣ କରୁଛି?
OSSS ଚିରନିଦ୍ରାରେ ଶୋଇଯାଇଛି। ସିଏ କହୁଛି କୌଣସି କରପସନ ହେଇନି, କେବଳ ନୟାପଲ୍ଲୀରେ ହେଇଛି, ବୌଦ୍ଧରେ ହେଇଛି। ତାହେଲେ ଯଦି ଭୁବନେଶ୍ୱର ରାଜଧାନୀରେ ଗଣମାଧ୍ୟମ ଏତେ ସକ୍ରିୟ ଥାଇକି ଯଦି ଗୋଟିଏ ସେଣ୍ଟର ହେଇପାରିଲା, ତାହେଲେ ସାରା ଓଡ଼ିଶାରେ କଣ ନ ହେଇଥିବ? ସବୁଆଡ଼େ ତ ଗଣମାଧ୍ୟମ ନାହାନ୍ତି ନା।
ଏବେ ବଡ ପ୍ରଶ୍ନ, ସିଫି ଭଳି କମ୍ପାନୀକୁ ପରୀକ୍ଷା ପରିଚାଳନା ଦାୟିତ୍ୱ କିଏ ଦେଇଥିଲା? କାହିଁକି ବ୍ଲାକଲିଷ୍ଟେଡ କମ୍ପାନୀ ଦିଆଗଲା? କଣ କମ୍ପାନୀର ଅଭାବ ଥିଲା?
ଦେଖନ୍ତୁ ମ୍ୟାଡ଼ାମ, ପ୍ରଥମତଃ ଆମେ ପ୍ରଥମ କଥା କହିବୁ, ବାଡ଼ ଯଦି ଫସଲ ଖାଇବ ଏଠି ମଣିଷ, ସାମାନ୍ୟ ମଣିଷ କିଛି କରିପାରିବନି। ସାଧାରଣ ଯିଏ ଆମକୁ ନିଯୁକ୍ତି ଦଉଛି ସେଇ ହିଁ ନିଯୁକ୍ତିରେ ଘୋଟାଲା କରୁଛି। ବାରମ୍ବାର ଆମର ସମସ୍ତେ ଚେଞ୍ଜ ହେଉଛନ୍ତି, କିନ୍ତୁ OSSSର ଚେୟାରମ୍ୟାନ ଶାଶ୍ୱତ ମିଶ୍ର ଚେଞ୍ଜ ହେଉନାହାନ୍ତି। ଏହାର ପ୍ରଥମ କାରଣ ନିଶ୍ଚିନ୍ତ ଭାବେ ଗଭର୍ଣ୍ଣମେଣ୍ଟ ଏହା ପଛରେ ସଂଶ୍ଳିଷ୍ଟ। ଆଜିକାଲି ଦୁନିଆରେ ଦେଖନ୍ତୁ, ଜଣେ ଚୋରକୁ ଧରିବା ପାଇଁ ହେଲେ ପୋଲିସକି ନିହାତି ଅପଡେଟ୍ ହେବାକୁ ପଡ଼ିବ। ଶାସକ ଦଳର ନେତା ଯେତିକି ସକ୍ରିୟ ନୁହଁ, ବିରୋଧୀ ଦଳର ନେତା ତାଠୁ ଅଧିକ ସକ୍ରିୟ ହେବା ଦରକାର। ଯେତେବେଳେ ଏସବୁ ଜିନିଷ ଚାଲିଥିଲା, ବିଜେପି ବିଜେଡି ଉପରେ ଦୋଷ ଦେଉଛି, ସେତେବେଳେ ବିଜେପି ହିଁ ନିଜେ ଅପୋଜିସନ ଥିଲା, ସିଏ ତ ନିଶ୍ଚିନ୍ତ ଆଠୁ ଅଧିକ ତଥ୍ୟ ଜାଣିଥିବ କୋଉଠୁ ଆସିଥିଲା, କଣ ହଉଥିଲା। ଏବେ ମଧ୍ୟ ବିଜେପି ଶାସନରେ ଥିଲାବେଳେ ବିଜେଡି ଅପୋଜିସନରେ ଅଛନ୍ତି। ନିଶ୍ଚିନ୍ତ ଭାବେ ଏ ଦି ଜଣଙ୍କର କୋଉଠି ସଲାସୁତୁରା ଅଛି, ଯାହାଦ୍ୱାରା କି ଗୋଟେ ଏତେ ବଡ ଇସ୍ୟୁକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ଏହାକୁ ମୋହରରେ ମାନେ ଶାଶ୍ୱତ ମିଶ୍ରକୁ ହିଁ ଆଗରେ ରଖିଛନ୍ତି।
ଆଶା ଅଛି ଏକ୍ଜାମ ବାତିଲ ହବ, ଆଉ ଥରେ ଆପଣ ସ୍ୱଚ୍ଛତାର ସହ ପରୀକ୍ଷା ହବ, ପରୀକ୍ଷା ଦେବେ?
ଦେଖନ୍ତୁ ମ୍ୟାଡ଼ାମ, ଆଶା ଆମର ମଉଳି ଗଲାଣି। ଆମେ ଦୀର୍ଘ ଗୋଟେ ବର୍ଷ ହେଲାଣି ଆମେ କହୁଛୁ ଯେ କରପସନ ହଉଛି, କରପସନ ହଉଛି, ଆମେ ଚିତ୍କାର କରୁଛୁ। ବାକି ଏଠି ସରକାର ନୀରବ, ଆଉ ଯୋଉ ବଡି ବି ଏକ୍ଜାମ କରୁଛନ୍ତି ସେମାନେ ବି ନୀରବ। ଆମେ ଗୋଟେ ଷ୍ଟୁଡେଣ୍ଟ ଆସିକି ଭୁବନେଶ୍ୱରରେ ପଢୁଛି, ବହୁତ କଷ୍ଟରେ ପଢୁଛି।
କେତେ ଘଣ୍ଟା ଦିନକୁ ପରିଶ୍ରମ କରୁଛନ୍ତି?
ଦିନକୁ ସିଏ ଆସୁଛି 8ଟାରେ, ଏଇ ଲାଇବ୍ରେରୀ ଦେଖନ୍ତୁ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଲାଇବ୍ରେରୀ, ଆସୁଛି 8ଟାରେ, ରାତି 9ଟାରେ ଯାଉଛି। ସେ ଗୋଟେ ବହୁତ ପରିଶ୍ରମ ଗଧ ଖଟଣି ଖଟୁଛି। ଆଉ ଯେମିତି ଯେନେ ତେନେ ସେ ଗୋଟେ ଚାହୁଁଛି ଗୋଟେ ଏକ୍ଜାମ କେମିତି କ୍ରାକ୍ କରିକି ଗୋଟେ ତା ଫ୍ୟାମିଲିକୁ ସପୋର୍ଟ କରିବ। କିନ୍ତୁ ଦେଖନ୍ତୁ, ଏ ଗଭର୍ଣ୍ଣମେଣ୍ଟ ମାନେ ହଉଛି ଇଏ ତ ମାନେ ସିଏ ତ ଯାହା କରୁଥିଲା କରୁଥିଲା, ଇଏ ଆହୁରି ମାନେ ପୁରା ନିମ୍ନ ଧରଣର। ମାନେ ଆମେ ଗୋଟେ ଏକ୍ଜାମ ଦଉଛୁ, ଏକ୍ଜାମ ତ ସ୍ୱଚ୍ଛତାର ତ କିଛି ଇଏ ନାହିଁ। ତାପରେ ଯାହା କହୁଛି କ୍ରାଇଟେରିଆ କିଛି ବି ମାନେ ଫୁଲଫିଲ୍ ହଉନି ଏମିତି।
ଆଚ୍ଛା, ଗୋଟେ ପ୍ରେସ୍ ରିଲିଜ ଜାରି କରିଦେଲେ, ସେଥିରେ ଆଶ୍ୱାସନା ପାଇଗଲେ କି ଆପଣ?
ଦେଖନ୍ତୁ ମ୍ୟାଡାମ, ପ୍ରେସ୍ ରିଲିଜ ମାନେ କେବେଠାରୁ ଜାରି ହେଲାଣି, ମାନେ ପିଲା ରାଜରାସ୍ତାରେ ଓହ୍ଲେଇ ସାରିଲେଣି। ମାନେ ଆମେ ଆଉ କୌଣସି ମାନେ ଜିନିଷ ଆଉ କେମିତି ଷ୍ଟ୍ରାଇକ୍ କରିବୁ ବୋଲି ଆମେ କନଫ୍ୟୁଜ ହେଇଗଲୁଣି।
ସରକାରଙ୍କୁ ପଚାରିବେ କି 12 ଦିନ ହେଇଗଲାଣି, ଉଚ୍ଚପଦସ୍ଥ ଅଧିକାରୀ ଆଉ କେତେ ତର୍ଜମା କରିବେ ଉପର ତଳ?
ଦେଖନ୍ତୁ ମ୍ୟାମ୍, ୟା ପୂର୍ବରୁ ଯେଉଁ ବ୍ୟୁରୋକ୍ରାଟ୍ସ ହଉ କି ସରକାର, ଏମାନେ ଅଲରେଡ଼ି ଜାଣି ସାରିଲେଣି ଯେ ବୌଦ୍ଧରେ ହଉ କି ନୟାପଲ୍ଲୀ ଘଟଣାରେ ନିହାତି କିଛି ନା କିଛି କରପ୍ସନ କି ଅନିୟମିତତା ଘଟିଛି। ମାନେ ଏମିତି କି ପଲିଟିସିଆନ ଆଉ ବ୍ୟୁରୋକ୍ରାଟ୍ସ ଏମାନେ ଜାଣି ସାରିଲେଣି ଏଇଟା କରପ୍ସନ ହେଇଛି ଆଉ ପିଲାଙ୍କର ହକ୍ ପାଇଁ ଆମକୁ କ୍ୟାନସଲ କରିବା ନିହାତି ଦରକାର। ସେମାନେ ଏଇ ଯେଉଁ ବିଗତ ପୂର୍ବ ଦିନର ଯେଉଁ ଦେଇଛି IPR department ଗୋଟେ ଚିଠି ଆସିଛି, ମାନେ ତର୍ଜମାଟା ଦେଖନ୍ତୁ, ଆପଣଙ୍କର ଯେଉଁ ମିନିଷ୍ଟର ମାନଙ୍କର ବାଇଟ୍ ଆସୁଛି, ତର୍ଜମା ଚାଲିଛି। ତର୍ଜମାଟା କ'ଣ 15 ଦିନ ଚାଲେ କି 24 ଘଣ୍ଟା କି ହାର୍ଡଲି 48 କି 72 ଘଣ୍ଟା? ଅଲରେଡ଼ି ତାଙ୍କର ମେଣ୍ଟାଲିଟି ମୋତେ ଲାଗୁଛି ଏମାନେ ପୁରା ଟୋଟାଲ ସିଷ୍ଟମ କରପ୍ଟ ହେଇଗଲାଣି, ଯେଉଁଥିପାଇଁ ଏମାନେ ଚାହୁଁନାହାନ୍ତି ପିଲାଙ୍କୁ ଏମାନଙ୍କୁ।
24 ତାରିଖରେ କଣ କରିବେ?
24 ତାରିଖ ଗୋଟେ ମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ ଏମିତି ହବ, ସରକାର ଜାଣିଯିବ ଯେ ୟୁଥ୍ ପାୱାର ବୋଲି କ'ଣ, ଓଡ଼ିଶାର ୟୁଥ୍ ପାୱାର।
ଆପଣ ଏବେ ପାଠ ପଢା ଛାଡି ଆନ୍ଦୋଳନ କରିବେ ପରୀକ୍ଷା ବାତିଲ?
ଦେଖନ୍ତୁ ମ୍ୟାମ୍, କଣ୍ଟିନ୍ୟୁଅସ୍ ଏକ୍ଜାମ ଅଛି, ପିଲାମାନେ ସଫର ହେଇଛନ୍ତି ବୋଲି ଆଜି ରାଜରାସ୍ତାରେ ଆସୁଛନ୍ତି। ସରକାର ଜାଣିବା ଦରକାର ଯେ ପିଲାମାନେ ଯଦି ମାନେ ଉତ୍କ୍ଷିପ୍ତ ହେଇକି ରାଜରାସ୍ତାକୁ ଆସିବେ, ତାଙ୍କୁ ତ କିଛି ଆଘାତ ହେଇଛି। ଏ ଆଘାତଟା କ'ଣ ନା କରପ୍ସନ। ସେ ତ ଆପଣମାନଙ୍କୁ ଚାକିରି ମାଗୁନାହାନ୍ତି ନା, କହୁଛନ୍ତି ଗୋଟେ ସୁଚାରୁ ରୂପେ ଗୋଟେ ସୁନିଯୁକ୍ତ ଭାବରେ ଅଫଲାଇନ୍ କି ଅନଲାଇନ୍ ଏକ୍ଜାମଟି ହଉ।
ଆଶାୟୀ ମାନଙ୍କ କଥା ଆପଣ ଶୁଣୁଥିଲେ, ସେମାନେ ସରକାରଙ୍କୁ ଚାକିରି ମାଗୁନାହାନ୍ତି, ସେମାନେ କେବଳ ମାଗୁଛନ୍ତି ସ୍ୱଚ୍ଛତାର ସହ ପରୀକ୍ଷା ହଉ, ସରକାରୀ ଯୋଉ ପଦପଦବୀ ବାହାରୁଛି ତାର ସ୍ୱଚ୍ଛତାର ସହ ପରୀକ୍ଷା ହଉ, ସେମାନେ ଚାକିରି ପାଆନ୍ତୁ ସ୍ୱଚ୍ଛତାର ସହ।
ନିହାତି ରୂପେ ମୌସୁମୀ, ସ୍ୱଚ୍ଛତାର ସହ ପରୀକ୍ଷା କରାଯାଉ। ଆଶାୟୀମାନେ 24ରେ ପୁରା ଆନ୍ଦୋଳନ କରିବା ପାଇଁ ଚେତାବନୀ ମଧ୍ୟ ଦେଉଛନ୍ତି, ଯାହା ଆପଣ ଆଲୋଚନା କରୁଥିଲେ। କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ ଯୋଡ଼ଉଛନ୍ତି। ତେବେ ସୌମ୍ୟରଞ୍ଜନ, ଯେତେବେଳେ ଆର୍ଆଇ ଅମିନ ପରୀକ୍ଷାରେ ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି, 5.5 ଲକ୍ଷ ଆଶାୟୀ ଯେତେବେଳେ ପରୀକ୍ଷାକୁ ବାତିଲ କରିବା ପାଇଁ ଦାବି କରୁଛନ୍ତି, ତ ଏସବୁ ଭିତରେ କଟକରେ ଆପଣ ଏ ପ୍ରତିବାଦକୁ କେମିତି ଦେଖୁଛନ୍ତି?
ଲିପି, ଦେଖନ୍ତୁ, ଯଦି ଆପଣ ମୋତେ କହିବେ ପ୍ରତିବାଦକୁ ମୁଁ କେମିତି ଦେଖୁଛି, ପ୍ରତିବାଦକୁ ଆମେ ଆରମ୍ଭରୁ ଦେଖିଛୁ। ପ୍ରଥମେ ଚାଲି ଚାଲି ଯାଇ କଟକ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପରୀକ୍ଷା ବାତିଲ ପାଇଁ ଦାବିପତ୍ର, ତାପରେ ଯେତେବେଳେ ସରକାରୀ ପଦକ୍ଷେପ ଗ୍ରହଣ କଲା ନାହିଁ, ସେତେବେଳେ ପୁଣି ଥରେ ପରୀକ୍ଷାର୍ଥୀମାନେ ସେମାନଙ୍କ ଆଡମିଟ୍ କାର୍ଡକୁ ପାଣିରେ ଡଙ୍ଗା କରି ଭସାଇଲେ। ସିଏ ଗୋଟେ ପ୍ରତିବାଦ। ସେଦିନ ମଧ୍ୟ ଦାବି କଲେ କି ପରୀକ୍ଷା ବାତିଲ କରାଯାଉ। ତାପରେ ବି ଯେହେତୁ ପଦକ୍ଷେପ ଗ୍ରହଣ କଲା ନାହିଁ, ତେଣୁ ଆଜି ଶତାଧିକ ପରୀକ୍ଷାର୍ଥୀ ଗୋଟିଏ ପୋଷ୍ଟ ଅଫିସ, କଟକର ପୋଷ୍ଟ ଅଫିସକୁ ଆସି ସେଠାରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିବେ। ନିହାତି ରୂପେ ପ୍ରତିବାଦ ଥମିବାର ନାଁ ନେଉନି। ପ୍ରତିବାଦ ଗୋଟିଏ ପରେ ଗୋଟିଏ ଜାରି ରହିଛି ସେମାନଙ୍କର। ଏବଂ ଯଦି ସେମାନେ କହୁଛନ୍ତି କି ପରୀକ୍ଷା ଅବ୍ୟବସ୍ଥିତ ଢଙ୍ଗରେ ହୋଇଥିଲା, ତେବେ ପରୀକ୍ଷା କାହିଁକି ବାତିଲ କରାଯିବନି? ସବୁଠୁ ବଡ଼ ଆଶ୍ଚର୍ଯ୍ୟକର ବିଷୟ କି ବର୍ତ୍ତମାନ ଯେଉଁମାନେ ପ୍ରତିବାଦ କଲାଇଛନ୍ତି ସେମାନଙ୍କ ସହିତ ସରକାରୀ ସ୍ତରରେ ଥରୁଟିଏ ଆଲୋଚନା ହେଲାନି। ଯେଉଁ ରାଜ୍ୟ ଚଲାଇବାରେ ସହଯୋଗ କରିବେ, ସେମାନଙ୍କ ପାଇଁ ସରକାର, ସେମାନଙ୍କ ସହିତ ସରକାର କାହିଁକି ଆଲୋଚନା କରିବେ? ତେଣୁ ବାଧ୍ୟ ହୋଇ ସେମାନେ ରାଷ୍ଟ୍ରପତିଙ୍କ ଦ୍ୱାରସ୍ଥ ହେବେ। ପ୍ରଥମେ ଆପଣ ଚାଲି ଚାଲି ପ୍ରତିବାଦ କଲେ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଦାବିପତ୍ର, ତାପରେ ଆଡମିଟ୍ କାର୍ଡକୁ ଡଙ୍ଗା କରି ବସେଇଲେ। ଆଜି ପୁଣି ଥରେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିବାର ମଧ୍ୟ ଆବଶ୍ୟକତା ପଡ଼ିଲା। କ'ଣ ଦେଖୁଛନ୍ତି?
ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ମେଧାବୀ ରାଜ୍ୟରେ ନିଯୁକ୍ତି ଦୁର୍ନୀତିକୁ ବିରୋଧ କରୁଛନ୍ତି, ଚାକିରି ବିକ୍ରିକୁ ବିରୋଧ କରୁଛନ୍ତି, ତାପରେ ମଧ୍ୟ ସରକାର ନୀରବ। ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କର ଆସନ୍ତା 23 ତାରିଖ ଦିନ ଓଡ଼ିଶା ଗସ୍ତ ରହିଛି, ତ ସେ ଓଡ଼ିଆ ଝିଅ, ଆମର ଗର୍ବ ଗୌରବ, ଆମେ ଆଶାବାଦୀ କି ସିଏ ହିଁ ୟା ଉପରେ ହସ୍ତକ୍ଷେପ କଲା ପରେ ଓଡ଼ିଆ ପିଲାମାନେ ନ୍ୟାୟ ପାଇପାରିବେ। କାରଣ ଆପଣ ଦେଖୁଛନ୍ତି, ପିଲାମାନେ ଡଙ୍ଗା କରି ଭସେଇଲେ, ପିଲାମାନେ ଜାଳିଲେ, ପିଲାମାନେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେଲେ। ଏଠି ବ୍ୟାପକ ଦୁର୍ନୀତି ହେଇଛି ନିଯୁକ୍ତି କ୍ଷେତ୍ରରେ। ଏସବୁ ବନ୍ଦ ହେବା ନିହାତି ଆବଶ୍ୟକ ରହିଛି, କାରଣ ଏ ଲକ୍ଷ ଲକ୍ଷ ମେଧାବୀଙ୍କର ଭବିଷ୍ୟତର କଥା ଆପଣ
ଯେଉଁମାନେ ଏତେ ତିନି ତିନି ଥର ପ୍ରତିବାଦ କଲେଣି, ସେ ପ୍ରତିବାଦକାରୀଙ୍କ ସହିତ ଅର୍ଥାତ୍ ପରୀକ୍ଷାର୍ଥୀଙ୍କ ସହିତ ସରକାର କ'ଣ ଥରୁଟିଏ ଆଲୋଚନା କଲେନି?
ସରକାରଙ୍କର ଆଡିସନାଲ ଚିଫ ସେକ୍ରେଟାରୀ, ଜିଏପିଜିର ପ୍ରିନ୍ସିପାଲ ସେକ୍ରେଟାରୀ ଆଲୋଚନା କରିଥିଲେ, କହିଥିଲେ ଆସନ୍ତା 2ଟା ବେଳେ ବୈଠକ ବସିବ, ଏହାପରେ ଏକ ହାଇ ଲେଭେଲ ମିଟିଂ ବସିବ, ଡିସିସନ ନିଆହବ। କିନ୍ତୁ ଫଳ ଶୂନ। ଆପଣ ଦେଖିବେ, ବାରମ୍ବାର ଯେତେବେଳେ ହଜାର ହଜାର ସଂଖ୍ୟାରେ ପ୍ରତିବାଦ କରୁଛନ୍ତି, ସରକାର କର୍ଣ୍ଣପାତ କରୁନାହାନ୍ତି। ଆମେ ଦାବି ଜଣାଉଛୁ, ଆମେ ଅନୁରୋଧ ପତ୍ର
ସମସ୍ୟାଟି ରାଜ୍ୟରେ ସମାଧାନ ହେଇପାରିଲାନି।
ଆପଣଙ୍କୁ ରାଷ୍ଟ୍ରପତିଙ୍କ ପାଖକୁ ଚିଠି ଲେଖିବାକୁ ପଡୁଛି, ଇଏ ଗୋଟେ ଦୁର୍ଭାଗ୍ୟ ନୁହଁ?
ନିଶ୍ଚିତ ଭାବରେ ଇଏ ଓଡ଼ିଆ ଭାବରେ ଆମେ ହତୋତ୍ସାହିତ ହେଉଛୁ। ଏ ଦୁର୍ଭାଗ୍ୟର କଥା। କେଉଁଭଳି ଭାବରେ ଦେଖନ୍ତୁ, ରାଜ୍ୟ ସରକାର ନୀରବ ରହିବେ, ମୁଖ୍ୟମନ୍ତ୍ରୀ ଏହା ଉପରେ ଟିପ୍ପଣୀ ଦେବେନି। ତାପରେ ଗୋଟେ ଯେତେବେଳେ ରାଷ୍ଟ୍ରପତିଙ୍କ ପାଖକୁ ଆମେ ପିଲାମାନେ ଚିଠି ଲେଖିବା ଆରମ୍ଭ କଲେ, ସେତେବେଳେ ଗୋଟେ ପ୍ରେସ୍ ରିଲିଜ୍ ଦେଉଛନ୍ତି କି ତଦନ୍ତ ହବ। ତଦନ୍ତ କେତେ ଦିନ ଲାଗେ ଆଜ୍ଞା? ଦେଢ଼ ମାସ ହେଇଗଲାଣି ପିଲାମାନେ ରାଜରାସ୍ତାରେ ଲଢୁଛନ୍ତି, ଆଉ କେତେ ଦିନ ସମୟ ଲାଗିବ? ଏଠି ନିହାତି ମାନେ ଦିବାଲୋକରେ ତଥ୍ୟ ସତ୍ୟ ସହିତ ଆମେ ତଥ୍ୟ ସହିତ ଜଣାଉଛୁ କି ଏଠି କୋଶ୍ଚିନ୍ ପେପର ଲିକ୍ ହେଇଛି, ପରୀକ୍ଷା ସମୟସୀମା ପରେ ପରୀକ୍ଷା ହେଇଛି।
ଦୁର୍ନୀତିର ତଥ୍ୟ ଦେଲା ପରେ ମଧ୍ୟ ପଦକ୍ଷେପ ନିଆଯାଉନି।
ନିଶ୍ଚିତ ଭାବରେ ଆପଣ ଦେଖିବେ ସାରା ରାଜ୍ୟର ସର୍ଭର ଡାଉନ୍ ହେଇଛି, ପିଲାମାନେ ପରୀକ୍ଷା ଦେଇନାହାନ୍ତି, ବ୍ୟାପକ ଅନିୟମିତତା, ଅବ୍ୟବସ୍ଥା, ପରୀକ୍ଷା ନକଲି ସେଣ୍ଟର ମାଲିକ ଗିରଫ ହେଇଛନ୍ତି, ପରୀକ୍ଷାରେ ବ୍ୟାପକ ଅନିୟମିତତା ହେଇଛି, ନିଯୁକ୍ତି ଦୁର୍ନୀତି ହେଇଛି। ପ୍ରମାଣ ପରେ ଫଳ ଶୂନ। ଆମେ ବାଧ୍ୟ ହେଇକି ମହାମହିମ ରାଷ୍ଟ୍ରପତିଙ୍କୁ ଚିଠି ଲେଖୁଛୁ।
ରାଷ୍ଟ୍ରପତି ପାଖକୁ ଚିଠି ଲେଖୁଛନ୍ତି, ଆଶା ରଖୁଛନ୍ତି କିଛି?
ନିଶ୍ଚିତ ଆଶା ରଖୁଛୁ କି ସିଏ ଆମର ଓଡ଼ିଶାର ଜଣେ ଝିଅ, ଯେହେତୁ ଆମେ ତାଙ୍କ ଉପରେ ଆଶା ରଖୁଛୁ, ନିଶ୍ଚିତ ସିଏ ଆମ କଥା ଶୁଣିବେ। କାହିଁକି ନା ଆମେ ଏତେ ସବୁ କଲା ପରେ ଯଦି ଆମର ରାଜ୍ୟରେ ଆମ ରାଜ୍ୟ ସରକାର ଆମ କଥା ଶୁଣିଲେନି, କିଛି କଲେନି, ବାଧ୍ୟ ହେଇକି ଆମେ ରାଷ୍ଟ୍ରପତିଙ୍କ ସହାୟତା ଲୋଡ଼ିଲୁ।
ନିହାତି ରୂପେ ରାଜ୍ୟ ସରକାର ଏ ବିଷୟ ଉପରେ ଦୃଷ୍ଟିପାତ କଲେନି, ପଦକ୍ଷେପ ନେଲେନି, ଦାବି ଶୁଣିଲେନି, ତେଣୁ ବାଧ୍ୟ ହୋଇ ସେମାନେ ରାଷ୍ଟ୍ରପତିଙ୍କ ପାଖକୁ ଚିଠି ଲେଖିଛନ୍ତି। ଇଏ ହେଉଛି କଟକରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ପୋଷ୍ଟ ଅଫିସ ସାମ୍ନାରେ ଶତାଧିକ ପରୀକ୍ଷାର୍ଥୀ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଚିଠି ଲେଖୁଛନ୍ତି। ଯେଉଁଠି ରାଜ୍ୟର ପରୀକ୍ଷାର୍ଥୀ ରାଜ୍ୟରେ ପରୀକ୍ଷାରେ ବ୍ୟତିକ୍ରମ ହେଇଛି, ଅବ୍ୟବସ୍ଥା ହେଇଛି ବୋଲି ପ୍ରମାଣ ଦେଖାଉଛନ୍ତି।
ସୌମ୍ୟରଞ୍ଜନ, ଆପଣ ଯେମିତି ଆଲୋଚନା କରୁଥିଲେ ଯେ ପରୀକ୍ଷାରେ ବ୍ୟାପକ ଅବ୍ୟବସ୍ଥା ହୋଇଛି ଆଉ ଯାହାକୁ ବିରୋଧ କରି କିଛି ଆଶାୟୀ ସେମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ପୋଷ୍ଟ ଅଫିସରେ ଥାଇ ଚିଠି ଲେଖୁଛନ୍ତି ଆଉ ଏ ଚିଠି ମାଧ୍ୟମରେ ସେ ତାଙ୍କ ସମସ୍ୟା ରାଷ୍ଟ୍ରପତିଙ୍କୁ ଜଣାଇବେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଧନ୍ୟବାଦ ମୌସୁମୀ ଆପଣମାନଙ୍କର ଅଧିକ ସୂଚନା।